ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟରେ ହେଉଛି ପରଟା ଆଉ ବାଇଗଣ ଆଳୁ ଭଜା, ଯେଉଁଟା ମୋତେ ବହୁତ ହି ପସନ୍ଦ। ଖାଇଲା ବେଳେ ବି ସାଉଣ୍ଡଲେସ୍ ହେଇକି ଖାଇବା ପାଇଁ ପଡ଼ୁଛି, କାହିଁକିନା ମୋ ଝିଅ ଉଠି ଯାଉଛି, ବହୁତ ହି ବଦମାସ। ଟିକେ ସାଉଣ୍ଡ ହେଲା ମାନେ ହିଁ ଉଠିକି ଚିଲେଇକି କାନ୍ଦୁଛି। ତ ତାପରେ କିଛି ସମୟ ଗଲା ପରେ ପୁଣି ଖାଇଥିଲି ମୁଁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଯେମିତିକି କହିଥିଲି ପ୍ରିଭିୟସ୍ ଥର ମୁଁ ଏଇ ଅମୃତଭଣ୍ଡା ନେଇକି ଆସିଥିଲି। ତାକୁ ଖାଇସାରିଲା ପରେ ଝିଅ ଯେତେବେଳେ ଶୋଇପଡ଼ିଥିଲା, ତ ମୁଁ ଆଉ ଟାଇମ୍ ୱେଷ୍ଟ ନକରି ତା ପାଖରେ ଯାଇ ଟିକେ ଶୋଇପଡ଼େ, କାହିଁକିନା ରାତି ସାରା ତ ଅନିଦ୍ରା ହେଉଛି ତା ପାଇଁ। ତ ଦିନରେ ସେ ଯେତେବେଳେ ଶୋଉଛି, ମୁଁ ତା ପାଖରେ ଯାଇ ଟିକେ ଶୋଇପଡ଼ୁଛି। ଖରାବେଳେ ଶୋଇକି ଉଠିଲା ପରେ ମୁଁ ଟିକେ ଉପମା ଖାଇଥିଲି ଆଉ ଟିକେ ଚା ବିସ୍କିଟ୍ ବି ଖାଇଥିଲି। ମେଡ଼ିସିନ ବି ଥିଲା, ମେଡ଼ିସିନ ବି ଖାଇଥିଲି। ତ ଏବେ ତ ଆଜିକାଲି ମୋତେ ବହୁତ ହି ଭୋକ ଲାଗୁଛି, ତ ମୁଁ ଆଉ ଡେରି ନକରି ଯାହା ଯେତେବେଳେ ମିଳୁଛି ଖାଇଦେଉଛି। ଅମୃତଭଣ୍ଡା ବି ଥିଲା, ତାକୁ ବି ଖାଇଦେଇଛି। ରାତିରେ ମୋତେ ଭୋକ ନଥିଲା, ତ ମୁଁ ଆଗକୁ ଡିନରରେ ଖାଇକି ଶୋଇପଡ଼ିଥିଲି। ତ ନେକ୍ସଟ ଡେ ମର୍ଣ୍ଣିଂ କ'ଣ କ'ଣ ଖାଇଛି, କ'ଣ କରିଛି ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଖାଉଛି ଚା, ବିସ୍କିଟ୍ ଆଉ ରସ୍କ। ତ ଖାଇବା ପଛରେ କ'ଣ ଅଛି ଦେଖାଉଛି। ଏଠି ମୋ ଝିଅ, ତା ହିସାବରେ ହିଁ ସବୁ କାମ ଚାଲିଛି। ସେ ବର୍ତ୍ତମାନ କୋଳରେ ଅଛି, ଜମା ଶୋଉନି, ଭାରି ହଇରାଣ କରୁଛି। 6:15। ଆଉ ମୁଁ ଏତେ ସକାଳୁ କାହିଁ ଫ୍ରେଶ୍ ହେଇଛି, ଆସନ୍ତୁ ଶୁଣିବେ। ତ ଏଠି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଏଠି ମୁଁ ଚା ବିସ୍କୁଟ୍ ଝିଅ ଶୋଇଲା ପରେ ଖାଉଛି। ତାକୁ ଶୋଇବା ମାନେ ତାକୁ ଶୋଇଦେଲା ପରେ ଯାହା ଶାନ୍ତିରେ ମଣିଷ ଖାଇ ପିଇ ପାରିବ। ତା ଟାଇମ୍ ହିଁ ସବୁ କାମ କରିବା ପାଇଁ ପଡ଼ୁଛି। ସେ ଖାଇଲେ ଖାଇବ, ସେ ଶୋଇଲେ ଶୋଇବ। ଆଉ ତାପରେ ଚା ବିସ୍କୁଟ୍ ଖାଇସାରି ମୁଁ ଟିକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇଥିଲି। ଝିଅ ଆଜିକାଲି ବହୁତ ହଇରାଣ କରୁଛି, ତ ଭିଡ଼ିଓ କେମିତି କରିବି, କେମିତି ଏଡ଼ିଟ୍ କରିବି, କ'ଣ କିଛି ଟାଇମିଂ ଜାଣିପାରୁନି। ତ ସେ ଟିକେ ବଡ଼ ହେଲେ ହିଁ ତା ହିସାବରେ ମ୍ୟାନେଜ୍ କରିବୁ। ତ ରହିଲା ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।